କୃଷି ଓ ଆନୁସଙ୍ଗିକ କ୍ଷେତ୍ର ପାଇଁ 2025-26 ଆର୍ଥିକ ବର୍ଷ ପାଇଁ 37,838 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। 2024-25 ଆର୍ଥିକ ବର୍ଷ ତୁଳନାରେ 12% ଅଧିକ ବ୍ୟୟବରାଦ ହୋଇଥିବା ଅର୍ଥମନ୍ତ୍ରୀ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ସେ ମଧ୍ୟରୁ କେବଳ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ପାଇଁ 14,701 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ସମୃଦ୍ଧ କୃଷକ ଯୋଜନାରେ ଚାଷୀଙ୍କୁ ଏମ୍ଏସ୍ପି ସହ ଇନପୁଟ୍ ସବସିଡି ମିଶାଇ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦିଆଯାଉଛି। ଏହି ଯୋଜନାରେ 13 ଲକ୍ଷ ଚାଷୀ ଉପକୃତ ହୋଇଛନ୍ତି। ଏହି ଯୋଜନା ପାଇଁ ବଜେଟ୍ ଆକାର 5000 କୋଟିରୁ 6000 କୋଟିକୁ ବୃଦ୍ଧି କରାଯାଇଛି। ସିଏମ୍ କିଷାନ ଯୋଜନା ପାଇଁ 2020 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବୃହତ ଉଠା ଜଳସେଚନ ଯୋଜନା ପାଇଁ 695 କୋଟିର ବ୍ୟୟବରାଦ କରାଯାଇଛି। ଏହି କାର୍ଯ୍ୟକ୍ରମରେ କୃଷି ଉତ୍ପାଦନ ଏବଂ କ୍ଲଷ୍ଟର ମଡେଲ ପ୍ରତିଷ୍ଠା କରି କ୍ଷୁଦ୍ର ଏବଂ ନାମମାତ୍ର ମହିଳା ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଚଳିତ ବର୍ଷ ରବି ଋତୁରେ 1,80,000 ଚାଷୀଙ୍କୁ ଆଳୁ ବିହନ ଦିଆଯାଇଛି। ଶ୍ରୀ ଅନ୍ନ ଅଭିଯାନକୁ ସବୁ ଜିଲ୍ଲାର 177 ବ୍ଲକକୁ ସମ୍ପ୍ରସାରିତ କରାଯାଇଛି। ରାଜ୍ୟ ସରକାର ଚଳିତ ବର୍ଷ ରାଗି କ୍ରୟ ଉପରେ ଏମ୍ଏସ୍ପି ଉପରେ ଅଧିକ 210 ଟଙ୍କା ଯୋଡ଼ି 4500 ଟଙ୍କା ପ୍ରଦାନ କରିବେ। ଏ ବାବଦରେ ବଜେଟ୍ରେ 600 କୋଟିର ବ୍ୟୟବରାଦ କରାଯାଇଛି। ଶୀତଳ ଭଣ୍ଡାର ନୀତିରେ 2025-26ରୁ 2029-30 ପର୍ଯ୍ୟନ୍ତ ଆର୍ଥିକ ସହାୟତା ବାବଦରେ 252 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହି ଯୋଜନାରେ ସମସ୍ତ 58ଟି ସବଡିଭିଜନରେ ନୂଆ ଶୀତଳ ଭଣ୍ଡାର ଖୋଲାଯିବ। ଓୟୁଏଟି ପାଇଁ 511 କୋଟିର ବ୍ୟୟବରାଦ କରାଯାଇଥିବା ବେଳେ କୃଷକ ଉତ୍ପାଦନ ସଂଗଠନ ଜରିଆରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ଆୟ ଏବଂ ଜୀବିକାରେ ଉନ୍ନତି ପାଇଁ 74 କୋଟିର ବ୍ୟୟବରାଦ କରାଯାଇଛି। 2029-30 ସୁଦ୍ଧା 15 ଲକ୍ଷ ହେକ୍ଟର ଅଣଜଳସେଚିତ ଜମିକୁ ଜଳସେଚନର ସୁବିଧା ଯୋଗାଇ ଦିଆଯିବ। ଏଥିପାଇଁ 14,895 କୋଟିର ବ୍ୟୟବରାଦ କରାଯାଇଛି। ବନ୍ୟା ପରିଚାଳନା ପାଇଁ ନଦୀ ମୁହାଣ ଖନନ ଯୋଜନା ପାଇଁ 386 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ନଦୀ ପୁନରୁଦ୍ଧାର ଯୋଜନାରେ ଆସନ୍ତା ଆର୍ଥିକ ବର୍ଷରେ ପ୍ରାଚୀ ଧାରା ଏବଂ ଗୋବରୀ ଭଳି ଅତି କମ୍ରେ 2ରୁ 3ଟି ନଦୀକୁ ସାମିଲ କରାଯିବ। ହୀରାକୁଦ ଡ୍ୟାମ୍ ପ୍ରକଳ୍ପର କେନାଲ ବ୍ୟବସ୍ଥାର ନବୀକରଣ ପାଇଁ 2025-26 ଆର୍ଥିକ ବର୍ଷ ପାଇଁ 100 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ହୀରାକୁଦ ଡ୍ୟାମର ଅତିରିକ୍ତ ସ୍ପିଲୱେ ନିର୍ମାଣ, ଥଇଥାନ ଏବଂ ବିପର୍ଯ୍ୟସ୍ତ ସ୍ଥିତିର ସର୍ଭେ ପାଇଁ 50 କୋଟି ଏବଂ ଅନନ୍ୟ ବିପର୍ଯ୍ୟସ୍ତ ପୁରୁଣା ଡ୍ୟାମ୍ର ଉନ୍ନତି ପାଇଁ 57 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଅଚଳ ଉଠା ଜଳସେଚନ ପ୍ରକଳ୍ପର ପୁନରୁଦ୍ଧାର ପାଇଁ 190 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ ପାଇଁ 1318 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଇନଷ୍ଟ୍ରିମ୍ ଷ୍ଟୋରେଜ୍ ପାଇଁ 880 କୋଟିର ବ୍ୟୟବରାଦ କରାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନା ପାଇଁ 350 କୋଟିର ବ୍ୟୟବରାଦ କରାଯାଇଛି। ମୁଖ୍ୟମନ୍ତ୍ରୀ କେନାଲ ଲାଇନିଂ ଯୋଜନା ପାଇଁ 430 କୋଟି, ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନା ବାବଦରେ 240 କୋଟି, ସେଚାଞ୍ଚଳ ଉନ୍ନୟନ ଏବଂ ଜଳ ପରିଚାଳନା ଯୋଜନାରେ 258 କୋଟିର ବ୍ୟୟବରାଦ କରାଯାଇଛି। ମୁଖ୍ୟମନ୍ତ୍ରୀ ବିପର୍ଯ୍ୟୟ ପ୍ରତିରୋଧ ଲୁଣିବନ୍ଧ ପ୍ରକଳ୍ପ ପାଇଁ 200 କୋଟି ଏବଂ କେନ୍ଦ୍ରୀୟ ପ୍ରବର୍ତ୍ତିତ ହରକ୍ଷେତତ୍ୱ ଯୋଜନା ପାଇଁ 200 କୋଟିର ବ୍ୟୟବରାଦ କରାଯାଇଛି। ଡ୍ରେନେଜ୍ ଉନ୍ନତି କାର୍ଯ୍ୟକ୍ରମ ବାବଦରେ 360 କୋଟି ଏବଂ ରିଅଲ୍ ଟାଇମ୍ ବନ୍ୟା ପୂର୍ବାନୁମାନ ପାଇଁ ଗୋ ୱାଟର IT module ପାଇଁ 15 କୋଟିର ବ୍ୟୟବରାଦ କରାଯାଇଛି। ସେହିଭଳି ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ପାଇଁ ରାଜ୍ୟ ସରକାର 2025-26 ଆର୍ଥିକ ବର୍ଷ ପାଇଁ 1909 କୋଟିର ବଜେଟ୍ ପ୍ରସ୍ତୁତ କରିଛନ୍ତି। ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ପାଇଁ 235 କୋଟିର ବ୍ୟୟବରାଦ କରାଯାଇଛି। ମତ୍ସ୍ୟଚାଷୀଙ୍କ ପାଇଁ ଉତ୍ତମ ମୂଲ୍ୟ ଏବଂ ଭ୍ରାମ୍ୟମାଣ ରୋଗ ଏବଂ ଡାଇଗ୍ନୋଷ୍ଟିକ୍ସ ପରୀକ୍ଷାଗାର ପାଇଁ 146 କୋଟିର ବ୍ୟୟବରାଦ କରାଯାଇଛି। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ପାଇଁ 245 କୋଟି ଏବଂ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ପାଇଁ 146 କୋଟିର ବ୍ୟୟବରାଦ କରାଯାଇଛି। ସମବାୟ ବିଭାଗ ପାଇଁ ମୋଟ 277 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଚାଷୀଙ୍କୁ ଫସଲ ଋଣ ପ୍ରଦାନ ପାଇଁ ସୁଧ ଛାଡ଼ ବାବଦରେ 910 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏଥିସହିତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ 650 କୋଟିର ବ୍ୟୟବରାଦ କରାଯାଇଛି।
କୃଷି ଆନୁଷଙ୍ଗିକ କ୍ଷେତ୍ରରେ ଓଡ଼ିଶାର ପ୍ରାୟ 48%ରୁ ଅଧିକ ଶ୍ରମଶକ୍ତି ନିର୍ଭରଶୀଳ ଅଟନ୍ତି। 80%ରୁ ଅଧିକ ଲୋକ ଗ୍ରାମାଞ୍ଚଳରେ ବସବାସ କରନ୍ତି, ଯେଉଁଠାରେ କୃଷି ହେଉଛି ଆୟର ମୁଖ୍ୟ ଉତ୍ସ। କୃଷକମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ମୁଁ କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ପାଇଁ 2025-26ରେ 37,838 କୋଟି ଟଙ୍କା ବ୍ୟୟବରାଦ କରିବାକୁ ପ୍ରସ୍ତାବ ଦେଉଛି, ଯାହାକି ପୂର୍ବବର୍ଷ ତୁଳନାରେ ପ୍ରାୟ 12% ଅଧିକା।
ଏଥିମଧ୍ୟରୁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପାଇଁ ମୋଟ 14,701 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରହିଛି। ଆମ ସରକାର ଏକ ଯୁଗାନ୍ତକାରୀ ଶୀତଳ ଭଣ୍ଡାର ନୀତି ଆଣିଛନ୍ତି। ଏହି ନୀତି ଶୀତଳ ଭଣ୍ଡାର ଚଳାଇବାର ଆର୍ଥିକ ଦିଗ ପ୍ରତି ସ୍ପଷ୍ଟ ଭାବରେ ଧ୍ୟାନ ଦେଉଛି। ଏହା ଘରୋଇ ଉଦ୍ୟୋଗୀମାନଙ୍କୁ ଉତ୍ସାହିତ କରିବ। ଏଥିରେ 7 ବର୍ଷ ପାଇଁ ମୋଟ 60% ପର୍ଯ୍ୟନ୍ତ ପୁଞ୍ଜି ନିବେଶ ରିହାତି ଏବଂ ବିଜୁଳି ବିଲ୍ ଉପରେ 50% ରିହାତିର ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ ଅଚଳ ଶୀତଳ ଭଣ୍ଡାରର ପୁନରୁଦ୍ଧାର ପାଇଁ ଆର୍ଥିକ ସହାୟତା ମଧ୍ୟ ଦିଆଯିବ। ମୁଣ୍ଡପିଛା ଫଳ ଓ ପନିପରିବା ଉପଲବ୍ଧତା ବୃଦ୍ଧି ସହିତ ଖାଦ୍ୟ ସାମଗ୍ରୀର ମୂଲ୍ୟ ହ୍ରାସ ଏବଂ ଅମଳ ପରବର୍ତ୍ତୀ କ୍ଷତିକୁ ହ୍ରାସ କରିବାର ଲକ୍ଷ୍ୟ ରଖିଥିବା ଏହି ନୀତି କୃଷକ ଏବଂ ଉପଭୋକ୍ତାଙ୍କ ମଧ୍ୟରେ ଏକ ନୂତନ ଆଶା ସୃଷ୍ଟି କରିଛି। 2025-26ରୁ 2029-30 ପର୍ଯ୍ୟନ୍ତ ଶୀତଳ ଭଣ୍ଡାରକୁ ଆର୍ଥିକ ସହାୟତା ବାବଦରେ ଆମେ 252 କୋଟି ଟଙ୍କାର ପ୍ରାବଧାନ କରିଛୁ। ରାଜ୍ୟର ସମସ୍ତ 58ଟି ସବ୍ ଡିଭିଜନରେ ନୂତନ ଶୀତଳ ଭଣ୍ଡାର ନିର୍ମାଣ ସହ ଅଚଳ ଭଣ୍ଡାରଗୁଡ଼ିକର ପୁନରୁଦ୍ଧାର ପାଇଁ ବ୍ୟବସ୍ଥା ରହିଛି। କୃଷି ଖାଦ୍ୟ ବ୍ୟବସ୍ଥାକୁ ଚିରସ୍ଥାୟୀ ତଥା ଏହାଦ୍ୱାରା ପୋଷଣର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ମିଲେଟ୍ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ମିଲେଟ୍ ଚାଷ ପାଇଁ ଶ୍ରୀ ଅନ୍ନ ଅଭିଯାନକୁ ସମସ୍ତ 30ଟି ଜିଲ୍ଲାର ମୋଟ 177ଟି ବ୍ଲକକୁ ସମ୍ପ୍ରସାରିତ କରାଯାଇଛି। ଚଳିତ ବର୍ଷ ଆମ ସରକାର ବର୍ତ୍ତମାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 4290 ଟଙ୍କା ଉପରେ ଆହୁରି କ୍ୱିଣ୍ଟାଲ ପିଛା 210 ଟଙ୍କା ଯୋଡ଼ି ରାଗିର କ୍ରୟ ମୂଲ୍ୟ କ୍ୱିଣ୍ଟାଲ ପିଛା ମୋଟ 4500 ଟଙ୍କା ନିର୍ଦ୍ଧାରିତ କରିଛନ୍ତି। ଏହି କାର୍ଯ୍ୟକ୍ରମ ପାଇଁ 600 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ରାଜ୍ୟର ଆଳୁ ଆବଶ୍ୟକତାକୁ ପୂରଣ କରିବା ପାଇଁ ଅନ୍ୟ କାହା ଉପରେ ନିର୍ଭର ହେବାକୁ ଚାହୁଁନାହୁଁ। ତେଣୁ ରବି ଋତୁରେ ଆଳୁ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ଆମେ ଏକ ଅଭିନବ ପ୍ରୟାସ କରୁଛୁ ଏବଂ ଚଳିତ ବର୍ଷ ମୋଟ 1,80,000 କୃଷକଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯିବାର ଲକ୍ଷ୍ୟ ରହିଛି। ଆମେ ଚାଷୀଙ୍କୁ ଏହି ରବି ଋତୁ ପାଇଁ 1,60,000 କ୍ୱିଣ୍ଟାଲ ଆଳୁ ବିହନ ଯୋଗାଇ ଦେଇଛୁ। ଏହି ଉନ୍ନତମାନର ବିହନ ଆମ କୃଷକମାନଙ୍କୁ ଭଲ ଅମଳ ପାଇଁ ଏକ ଦୃଢ଼ ଭିତ୍ତିଭୂମି ପ୍ରଦାନ କରିବ। ରାଜ୍ୟର ଅଧିକରୁ ଅଧିକ ଚାଷୀଙ୍କ କ୍ଷେତକୁ ଜଳ ପହଞ୍ଚାଇବା ଲକ୍ଷ୍ୟରେ ଆମେ 2029-30 ସୁଦ୍ଧା 15 ଲକ୍ଷ ହେକ୍ଟର ଅଣଜଳସେଚିତ ଜମିକୁ ଜଳସେଚନ ଯୋଗାଇ ଦେବୁ। ଏହି କ୍ରମରେ କେବଳ 2025-26ରେ ଆମେ 2,77,000 ହେକ୍ଟର ଜମିକୁ ଜଳସେଚନ ସୁବିଧା ଦେବୁ। ଏହି ଲକ୍ଷ୍ୟ ହାସଲ କରିବା ପାଇଁ ଏକ ଜଳସେଚନ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଉଛି। 2024-25 ଆର୍ଥିକ ବର୍ଷରେ ଜଳସମ୍ପଦ ବିଭାଗ ନିମନ୍ତେ 13,272 କୋଟି ଟଙ୍କା ବ୍ୟୟବରାଦ ରହିଥିବା ବେଳେ 2025-26 ଆର୍ଥିକ ବର୍ଷରେ ଏହାକୁ ପ୍ରାୟ 12% ବୃଦ୍ଧି କରି ମୋଟ 14,895 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରଖୁଛି।